ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପ୍ରତି ଅଶାଳୀନ ଆଚରଣ ପ୍ରଦର୍ଶନ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢୁଛି ଅଡୁଆ। ଟୁଡୁଙ୍କ କାର୍ଯ୍ୟକ୍ରମ ବର୍ଜନ କରିବା ପାଇଁ ଓଏଏସ୍ ସଂଘର ଚେତାବନୀ। ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ରକୁ ଅବଗତ କରାଇବାକୁ କହିଲା ସଂଘ। ଚମ୍ପୁଆ, କୁଚିଣ୍ଡା ଓ ମୟୂରଭଞ୍ଜ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କୁ ଦେଖାଇଥିଲେ ଅସଭ୍ୟ ବ୍ୟବହାର। କୋଭିଡ ବିରୋଧରେ ବଡ଼ ମୁକାବିଲା। 2ରୁ 18 ବର୍ଷ ପିଲାଙ୍କୁ ଏଣିକି ଦିଆଯାଇପାରିବ କୋଭାକ୍ସିନ୍। ଜରୁରୀକାଳୀନ ବ୍ୟବହାର ଲାଗି ମଞ୍ଜୁରୀ ଦେଲା ବିଶେଷଜ୍ଞ କମିଟି। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କିଛିଦିନ ତଳେ ଦାଖଲ ହୋଇଥିଲା ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଡାଟା। ସାରା ଦେଶରେ କୋଇଲା କ୍ରାଇସିସ୍। ଆଜି ସମୀକ୍ଷା କରିବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଷ୍ଟକ୍ ରିପୋର୍ଟ ଦେବେ ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ସରକାର। ବକେୟା ପଇଠ ଲାଗି ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଓ ରାଜସ୍ଥାନକୁ ନିର୍ଦ୍ଦେଶ। ସମସ୍ୟାରେ 117ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର। ସୋପିଆନରେ ପୁଞ୍ଚ ହମଲାର ପ୍ରତିଶୋଧ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଲସ୍କରର ତିନି ଆତଙ୍କୀ ସଫା। ବିପୁଳ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ। ଆଇଏସ୍ଆଇ ଆତଙ୍କବାଦୀ ଗିରଫ। ଭାରତୀୟ ପରିଚୟ ପତ୍ରକୁ ନେଇ ପ୍ରଶ୍ନ। ଦିଲ୍ଲୀର ଏନ୍ସିଆର୍ ଓ ୟୁପିର 18ଟି ସ୍ଥାନରେ ଏନ୍ଆଇଏର ରେଡ୍। ଲଖିମପୁର ଖେରିରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ମୃତ ଚାଷୀଙ୍କ ଶୁଦ୍ଧିକ୍ରିୟାରେ ଆୟୋଜିତ ସଭାରେ ହେଲେ ସାମିଲ। ଲକ୍ଷ୍ନୌ ସୀତାପୁର ରାଜପଥରେ କଡ଼ା ସୁରକ୍ଷା। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟିବେ ରାହୁଲ। ସେପଟେ ରିମାଣ୍ଡରେ ଥିବା ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଜେରା।